କାଲି ଯେଉଁ ଶ୍ରମିକ ଦିବସ ଅଛି, ମୁଁ ଶ୍ରମିକ ଘରର ପିଲା ହିସାବରେ ବା କୃଷକ ଘରର ପିଲା ହିସାବରେ ଏଇଆ କହିବି ସରକାରଙ୍କୁ ଯେ ଆମ ଦେଶରେ ବହୁତ ଲୋକ ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଏହାକୁ ସବୁବେଳେ ବନ୍ଦ କରାଯାଉ। ଯଦି କଳକାରଖାନା କିମ୍ବା ଇତ୍ୟାଦି କୌଣସି କ୍ଷେତ୍ରରେ ଏହି ଶ୍ରମିକମାନଙ୍କୁ ନିଯୁକ୍ତି କରିଦିଆଯାଏ, ତାହେଲେ ବୋଧେ ବାହାର ରାଜ୍ୟକୁ ଯେଉଁ ଶ୍ରମିକମାନେ ଯାଉଛନ୍ତି, ଏହାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମୁଁ ସାହିତ୍ୟିକ ହିସାବରେ ଆମ ସାହିତ୍ୟିକ ସଂଗଠନରେ ସାହିତ୍ୟିକମାନଙ୍କୁ ଅନୁରୋଧ କରିବି, କାଲିକି ଶ୍ରମ ଦିବସ ଉପରେ ସରକାରଙ୍କୁ ସଚେତନ କରିବେ ଏବଂ ଶ୍ରମିକମାନଙ୍କୁ ସଚେତନ କରିବେ କି ଆମ ଓଡ଼ିଶାର ଶ୍ରମିକମାନେ ବାହାର ଦେଶକୁ ଶ୍ରମ କାର୍ଯ୍ୟ କରିବାକୁ ନଯାଆନ୍ତୁ। ଏଥିପାଇଁ ସରକାର ତା'ର ସମୂଳେ ଚେଷ୍ଟା କଲେ ବା ଶ୍ରମିକମାନଙ୍କର ମୂଲ୍ୟ ବୃଦ୍ଧି କରାଇଲେ ନିଶ୍ଚିତ ଆମ ଦେଶର, ଆମ ରାଜ୍ୟର ଲୋକମାନେ ଆମ ରାଜ୍ୟରେ ହିଁ କାମ କରି ଚଳିପାରିବେ। ବାସ୍ତବିକ ଶ୍ରମିକ ଭାଇରେ ଲାଗିପଡ଼, ତୋତେ କେଉଁ କାମ ଅବା ତୋତେ ବଡ଼। ଆଜି ଯାହା ବି ଦୁନିଆରେ ଆମେ ରାସ୍ତାଘାଟ କିମ୍ବା ବଡ଼ ବଡ଼ ଅଟ୍ଟାଳିକା ଦେଖୁଛେ, ଏଇ ଶ୍ରମିକମାନେ ହିଁ କରିଛନ୍ତି। ତେଣୁ ୟାଙ୍କ ପାଖରେ କିଛି ଅସୁବିଧା ନାହିଁ। ଅଭାବ ଅଛି କେବଳ ଦୈନିକ ମଜୁରୀ। ସେଇ ଦୈନିକ ମଜୁରୀ ଯଦି ଠିକ୍ ଭାବରେ କିମ୍ବା ଅଧିକ କରାଯାଏ, ତାହେଲେ ଅନ୍ୟମାନେ ବି ବାହାରକୁ ଯିବେନି। ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବର୍ଷା ଜାଡ଼ ଝାଞ୍ଜି ଖରା ତାତି। ଏଇ କବିତାରୁ ଜଣାପଡ଼େ କି ଗୋଟେ ଶ୍ରମିକ ହିସାବରେ ଆମେ ବର୍ଷା ହେଉ କିମ୍ବା ଖରା ହେଉ କିମ୍ବା ବହୁତ ଜାଡ଼ ହେଉଥାଉ, ଆମେ କେବେ ହଟି ନଥାଉ। ଏବଂ ଶିଳ୍ପୀମାନେ ମଧ୍ୟ ଯେତେ ଖରା ହେଉଥାଉ ନା କାହିଁକି, ଯେଉଁ କୋଣାର୍କ ମନ୍ଦିର କି ଲିଙ୍ଗରାଜ ମନ୍ଦିର ତିଆରି ହେଇଥିବ, ନିଶ୍ଚିତ ରାଜା ଶାସନ ଅମଳର କଥା, ସେ ସେଥିରୁ ନ ହଟି ଏତେ ବଡ଼ ବଡ଼ ଅଟ୍ଟାଳିକା ବା ମନ୍ଦିର ପ୍ରସ୍ତୁତ କରିଦେଇଛନ୍ତି। ତେଣୁ ଆମ ଶ୍ରମିକମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କାଲିର ଦିନରେ ଆପଣମାନଙ୍କର ପ୍ରତ୍ୟେକ ଦିନ ଅପେକ୍ଷା କାଲିର ଦିନଟି ଗୁରୁତ୍ୱପୂର୍ଣ୍ଣ ଦିବସ ହେଉ। ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଶ୍ରମିକ ଓଡ଼ିଶାରୁ ବାହାର ଦେଶକୁ ମଧ୍ୟ କାମ କରି ନଯାଆନ୍ତୁ। ଜୟ ଜଗନ୍ନାଥ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପାଖରେ ପ୍ରଚୁର୍ଯ୍ୟ।